ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ, କାହାର କ'ଣ ଭୂଷଣ ହେବା ଉଚିତ? ହସ୍ତସ୍ୟ ଭୂଷଣ ଦାନଂ ସତ୍ୟକଣ୍ଠସ୍ୟ ଭୂଷଣଂ ନାରୀଣା ଭୂଷଣ ଲଜ୍ଜା କ୍ଷମା ସର୍ବସ୍ୟ ଭୂଷଣଂ। ହସ୍ତସ୍ୟ ଭୂଷଣ ଦାନଂ, ସାଧାରଣତଃ ଆମର କ'ଣ କରାଯାଏ ନା, ହାତରେ କେବଳ ଯେ ଅଳଙ୍କାର ପିନ୍ଧିବା, ହାତରେ କେବଳ ସୁନାର ବ୍ରେସଲେସ୍ ପିନ୍ଧିବା, ଏଇଟା ଆମର ସୁନ୍ଦର ବା ଆମର ଶ୍ରେଷ୍ଠତାକୁ ଆମର ପ୍ରଦର୍ଶନ ଆମେ କରିଥାନ୍ତି। କିନ୍ତୁ ତା ନୁହେଁ। ହସ୍ତସ୍ୟ ଭୂଷଣ ଦାନ, ହାତର ପ୍ରକୃତ ଭୂଷଣ ହେଉଛି, ପ୍ରକୃତ ଅଳଙ୍କାର ହେଉଛି ଯଦି ସମାଜରେ କିଛି ଦାନ ଧର୍ମ କରି ଲୋକଙ୍କର ଉପକାର କରୁଅଛ। ତେଣୁ ହସ୍ତସ୍ୟ ଭୂଷଣ ଦାନ ସତ୍ୟ କଣ୍ଠସ୍ୟ ଭୂଷଣ। କଣ୍ଠରେ ସାଧାରଣତଃ କ'ଣ କରାଯାଏ? କେହି ଚେନ୍ ପିନ୍ଧନ୍ତି, ଆଉ ସ୍ତ୍ରୀ ଭଉଣୀମାନେ ସେମାନେ କ'ଣ କରନ୍ତି ନା ଅଳଙ୍କାର ପିନ୍ଧନ୍ତି। ତେଣୁ ସେମାନେ ସେଇଟା ତାଙ୍କର ବଡ଼ ଭୂଷଣ ବୋଲି ଭାବିଥାନ୍ତି, କିନ୍ତୁ ପ୍ରକୃତରେ ସେଇଟା ସେମାନଙ୍କର ଭୂଷଣ ନୁହେଁ। ତେଣୁ ସେ କୁହାହେଉଛି ଯେ ହସ୍ତସ୍ୟ ଭୂଷଣ ଦାନ ସତ୍ୟ କଣ୍ଠସ୍ୟ ଭୂଷଣ। କଣ୍ଠର ପ୍ରକୃତ ଭୂଷଣ ହେଉଛି ସତ କଥା କହିବା। ଯିଏ ପ୍ରକୃତରେ ସତ୍ ମାର୍ଗରେ ଯାଉଛି, ସତ୍ ଚିନ୍ତନ କରୁଛି, ସତ୍ କଥା କହୁଛି, ସେଇଟା ହେଉଛି ସେ ବ୍ୟକ୍ତି ପକ୍ଷରେ ପ୍ରକୃତ ଭୂଷଣ। ନାରୀଣାମ ଭୂଷଣ ଲଜ୍ଜା। ନାରୀମାନଙ୍କର ସାଧାରଣତଃ ଦେଖାଯାଏ ଯେ ସୁନା, ରୂପା, ମୋତି, ଅଳଙ୍କାର, ହୀରା ଏଇସବୁ ପିନ୍ଧିବା ଦ୍ୱାରା ସେମାନେ ନିଜକୁ ଭାବନ୍ତି ଯେ ସେମାନେ ବହୁତ ସୁନ୍ଦର ଏବଂ ସେମାନେ ଭୂଷିତ ହୋଇ ସମାଜରେ ପ୍ରତିଷ୍ଠା ବା ସମ୍ମାନିତ ହେବେ। କିନ୍ତୁ ସେଇଟା ପ୍ରକୃତ ନୁହେଁ। ଶ୍ଲୋକରେ ପ୍ରକୃତ ଅର୍ଥ ବା ତତ୍ତ୍ୱ ବର୍ଣ୍ଣନା କରାଯାଇଛି ଯେ ନାରୀଣମ ଭୂଷଣ ଲଜ୍ଜା, ଯିଏ ପ୍ରକୃତ କୁଳବଧୂ, ଯିଏ ପ୍ରକୃତ ସ୍ତ୍ରୀ, ତା ପକ୍ଷରେ ହେଉଛି ଲଜ୍ଜା ହେଉଛି ତାର ଭୂଷଣ। ଯେଉଁ ସ୍ତ୍ରୀର ଲଜ୍ଜା ନାହିଁ, ଯିଏ ନିର୍ଲଜ ହେଇଯିବ, ଯିଏ ବ୍ୟଭିଚାରୀ ହେଇଯିବ, ସେ ସମାଜରେ ପ୍ରତିଷ୍ଠିତ ହୋଇପାରିବ ନାହିଁ। ତେଣୁ ବର୍ଣ୍ଣନା କରାଯାଇଛି ଯେ ନାରୀଣମ ଭୂଷଣ ଲଜ୍ଜା, ନାରୀର ସବୁଠାରୁ ବଡ଼ ଭୂଷଣ ହେଉଛି ଲଜ୍ଜା। ଯେଉଁ ନାରୀର ଲଜ୍ଜା ଅଛି, ତାର ଭୂଷଣ ଦରକାର ନାହିଁ। କ୍ଷମା ସର୍ବସ୍ୟ ଭୂଷଣ, କ୍ଷମା ଗୁଣ ସବୁଠାରୁ ବଡ଼ ଭୂଷଣ। ଯାହା ପାଖରେ କ୍ଷମା ଗୁଣ ନାହିଁ, ଯାହା ପାଖରେ ଦୟାଭାବ ନାହିଁ, ଯାହା ପାଖରେ ସହନଶୀଳତା ବା ଏଇ ପବିତ୍ରତା ଗୁଣ ନାହିଁ, ବା ଯିଏ ସମାଜରେ କାହାକୁ କ୍ଷମା ଦିଏ ନାହିଁ, ତାହେଲେ ତାର ସେଟା ଭୂଷଣ ହୋଇପାରିବ ନାହିଁ। ତେଣୁ ଲେଖା ହେଇଛି ଯେ କ୍ଷମା ସର୍ବସ୍ୟ ଭୂଷଣ, ସବୁ ସ୍ଥାନରେ ସବୁ ଲୋକଙ୍କର ସମସ୍ତଙ୍କର ଇଏ ହେଉଛି ପ୍ରକୃତ ଭୂଷଣ ହେଉଛି କ୍ଷମା ଗୁଣ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।